ବୌଦ୍ଧ ଜିଲ୍ଲାର ସର୍ବବୃହତ୍ ଗ୍ରାମ ସରସରା ଏକ ସଂସ୍କୃତି ଓ ପରମ୍ପରା ସମ୍ପନ୍ନ ଗ୍ରାମ। କେଉଁ ଆବାହମାନ କାଳରୁ ଏହି ଗ୍ରାମର ବେହେରାପଡ଼ା ସ୍ଥିତ ଠାକୁରାଣୀ ଗୁଡ଼ିକରେ ପୂଜା ପାଇ ଆସୁଛନ୍ତି ମା ଠାକୁରାଣୀ। ସବୁଦିନ ତ ମା ପୂଜା ପାଉଛନ୍ତି, କିନ୍ତୁ ବିଶେଷ କରି ଆଶ୍ୱିନ ମାସ ସାରା ପ୍ରତ୍ୟେକ ସନ୍ଧ୍ୟାରେ ମାଙ୍କ ବିଶେଷ ପୂଜା ଅନୁଷ୍ଠିତ ହୋଇଥାଏ। ଆଶ୍ୱିନ ମଙ୍ଗଳବାର ଦିନ ମା ମଙ୍ଗଳାଙ୍କ ପୂଜା ସମ୍ପାଦିତ ହୁଏ। ଘରୁ ଘରୁ ମାଙ୍କ ପାଇଁ ଉଖୁଡ଼ାରେ ତିଆରି ଜାଗର, କଦଳୀ, ନଡ଼ିଆ, ଧୂପ, ଦୀପ ଆଦି ଆସିଥାଏ। ଢୋଲ, ନିଶାନ, ଘଣ୍ଟ ଘଣ୍ଟି ନିନାଦରେ ନିନାଦିତ ହୁଏ ପରିବେଶ। ରାତ୍ରି ବଢ଼ିବା ସହ ଗୁରୁ ଗମ୍ଭୀର ଢୋଲ ଓ ଘଣ୍ଟର ତାଳେ ତାଳେ ମା ଠାକୁରାଣୀ ପ୍ରବେଶ କରିଥାନ୍ତେ ବ୍ରତ ରଖିଥିବା ମହିଳାଙ୍କ କାୟା ମଧ୍ୟରେ। ଗୋଟିଏ ପରେ ଗୋଟିଏ ମହିଳା ନିଜର ଅସ୍ତିତ୍ୱ ହରାଇ ଝୁଲିଥାନ୍ତି। କେହି ଗୁରୁଣ୍ଡି ଗୁରୁଣ୍ଡି ଗୁଢ଼ି ସମ୍ମୁଖ କାନ୍ଥରେ ପୂଜା ପାଉଥିବା ଠାକୁରାଣୀ ମାଙ୍କ ନିକଟକୁ ତ କେହି ଗୁଢ଼ି ଘର ଭିତରକୁ ଯାଇଥାନ୍ତି।
ପିଲାମାନେ ଇଛନକା ଇ ଜାଗାରେ ନାଇଁ ହେଇପାରେ, ହେବା ଦଶହରା ଦିନ ହେବା, ପୂର୍ଣ୍ଣମୀ ଦିନ ହେବା। ଅନ୍ୟ ଦିନ ଆଇଲେ ଦେହର ଦୁଃଖ ରୋଗ ଯିଏ ଯାହା କହିବା ସବୁ ସେଟା ସେ ବୁଝବା।
ନଘଣ୍ଟା ଅନ୍ଧାର ବାଉତି ଇଚ୍ଛା ଅଛି ଜଳକାମିନୀ ସାଧୁଣୀ ଶିବ ପାର୍ବତୀ ଠାକୁରାଣୀ ପୂଜା କରିକି ମଙ୍ଗଳା ପୂଜା କଲୁ, ଶିବ ପାର୍ବତୀ ପୂଜା।
ଲାଗେ ସତେ ଯେମିତି କୌଣସି ଅଦୃଶ୍ୟ ଶକ୍ତି ସେମାନଙ୍କୁ ଟାଣି ନେଇଥାଏ। ଗୁଢ଼ି ସମ୍ମୁଖରେ ଭିଡ଼ ଲଗାଇଥିବା ଅନ୍ୟ ମହିଳା ବ୍ରତୀମାନଙ୍କ ହୁଳହୁଳିରେ ପ୍ରକମ୍ପିତ ହୋଇଥାଏ ରାତ୍ରିର ସେଇ ବେଳା। ସେଇ ଦୃଶ୍ୟ ଦେଖିବାକୁ ଯେତେ ଆକର୍ଷକ, ସେତେ ଲୋମଟାଙ୍କୁରା। ମାଆମାନେ ସେମାନଙ୍କ ପୁଅ ଝିଅମାନଙ୍କୁ ନେଇଯାଆନ୍ତି ମାଙ୍କ ଆଶୀର୍ବାଦ ପାଇଁ। ସେପଟେ ପୂଜକ ତାଙ୍କ ପୂଜା ଜାରି ରଖନ୍ତି। ସେ ପୂଜା ପରେ ପଣା ଲଗାଇଥାନ୍ତି ମାଙ୍କୁ ତିନି ସ୍ଥାନରେ। ବ୍ରତୀ ପୁରୁଷ ଓ ମହିଳା କଳାକାର ପ୍ରାଚୀନ ବାଦ୍ୟ ଧୁମକେଲି ବଜାଇଥାନ୍ତି, ପୁରୁଣା ଉପାଖ୍ୟାନ ଗାଇଥାନ୍ତି। ବଡ଼ ବଡ଼ ମାଟି ତିଆରି ସୁବର୍ଣ୍ଣ ହାଣ୍ଡି, ବାଉଁଶର କୁଲା ଓ ଶିବଙ୍କ ଧନୁ, ଏହି ତିନୋଟିର ସମଷ୍ଟି ହେଉଛି ଏହି ଧୁମକେଲି ବାଦ୍ୟ। ଅତ୍ୟନ୍ତ ଶ୍ରଦ୍ଧା ଓ ପ୍ରେମର ସହିତ ବଜାଇଥାନ୍ତି ବାଦ୍ୟକାର। ବାସ୍ତବିକ ଅତ୍ୟନ୍ତ ନିଆରା ମାସ ବ୍ୟାପୀ ପାଳିତ ଏହି ପର୍ବ। ପ୍ରାଚୀନ ସଂସ୍କୃତି ଓ ପରମ୍ପରାର ମହାନ ସ୍ମୃତି ବହନ କରେ ଏହି ଠାକୁରାଣୀ ପୂଜା।
ସୁବର୍ଣ୍ଣ ଯାତ୍ରା ଏଇ ବରଷକୁ ଗୋ ଥରେ ଥରେ ମା, ବରଷକୁ ଗୋ ଥରେ ଥରେ।
ଆମର ଶ୍ରୀ ଶିବଙ୍କ ଏଇଟା ଓଷା, ଇଏ ମାସ ଯାକ ଇଏ ଚାଲିବ। ହାଣ୍ଡି ବଜା ହଉଛେ, ସୁବର୍ଣ୍ଣ ହାଣ୍ଡି, ବାଉଁଶର କୁଲା, ଶିବଙ୍କର ଧନୁ। ଠାକୁରାଣୀ ଯାତ୍ରା ମା ମାନେ ମାଡୁଛନ୍, ବହୁତ ଯାତ୍ରୀ ଆସୁଛନ୍, ବରଦାନ ଦଉଛନ୍ ସମସ୍ତଙ୍କୁ। ଏଇଠି ଯାତ୍ରା ହଉଛି, ଢୋଳ ନିଶାଣ କୀର୍ତ୍ତନ ହଉଛି, ବହୁତ ମଣ୍ଡଳୀ ହଉଛି। ମାସ ଯାକ ଆମର ଚାଲିଛି ସବୁଦିନେ। ଆଉ ପରମ୍ପରା ସବୁଦିନେ ମା ମାନେ ବହୁତ ଭକ୍ତମାନେ ବହୁତ ଜାଗାରୁ ଆସୁଛନ୍ତି ଏଇଠି। ଏଠି ଚାଲିଛି ଯାତ୍ରା, ଢୋଳ ନିଶାଣ କୀର୍ତ୍ତନ ସବୁ ଚାଲିଛି।
ବୌଦ୍ଧରୁ ଆନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।